ଭଦ୍ରକରୁ ଅପହରଣ, କେନ୍ଦୁଝରରୁ ଧରିଲା ପୋଲିସ୍। ରାସ୍ତାକଡ଼ରୁ ମହିଳାଙ୍କୁ ଟେକି ନେଇଥିବା ଟ୍ରକ ଡ୍ରାଇଭର ଧରାପଡ଼ିଲା। କେନ୍ଦୁଝର ଝୁମ୍ପୁରାରୁ ଟ୍ରକ ଡ୍ରାଇଭରକୁ ଗିରଫ କରିଛି ପୋଲିସ୍। ତା ସହିତ ମହିଳାଙ୍କୁ ଉଦ୍ଧାର କରାଯାଇଛି। ବୁଧବାର ବିଳମ୍ବିତ ରାତିରେ ଭଦ୍ରକ ଚରମ୍ପାର ରିଜର୍ଭ ପୋଲିସ ଲାଇନ୍ ପାଖରୁ ଜଣେ ମହିଳାଙ୍କୁ ଟ୍ରକ ଡ୍ରାଇଭର ଅପହରଣ କରିନେଇଥିଲେ, ଯାହାର ଛାତିଥରା ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା। ପାର୍ଥସାରଥୀ ନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଥିଲେ। ପାର୍ଥ, ଜାଣିବାକୁ ଚାହିଁବୁ, କେନ୍ଦୁଝରରୁ ପୋଲିସ ଧରିଛି ଭଦ୍ରକରୁ ଯାହାଙ୍କୁ ଅପହରଣ କରାଯାଇଥିଲା। ଜାଣିବାକୁ ଚାହିଁବି ଯେ ମହିଳା ଜଣକ ସୁରକ୍ଷିତ ଭାବେ ଉଦ୍ଧାର ହୋଇଛନ୍ତି କି? ଆଉ ଟ୍ରକ୍ ଡ୍ରାଇଭରକୁ ତ ଗିରଫ କରିଛି ପୋଲିସ, ଟ୍ରକ୍ ଡ୍ରାଇଭର ନିକଟରୁ କଣ ତଥ୍ୟ ଉଗାଳିଛି ଯେ ଇଏ କଣ ଥିଲା ପ୍ରକୃତରେ? ରାସ୍ତାରେ ଗାଡି ରଖିଲେ ଏବଂ ଜଣଙ୍କ ଘର ବାହାରୁ ଆସି ଆପଣ ଜଣେ ମହିଳାଙ୍କୁ ଟେକି ନେଉଛନ୍ତି।
ଦେଖନ୍ତୁ, ଦୁଃଖର କଥା ହଉଛି ଗୋଟେ ନର ପିଶାଚ ଦେଖୁଥିବେ, ସେ ଭିଜୁଆଲ ଯେମିତି ବୟାନ କରୁଥିଲା, ଜଣେ ମାନସିକ ବିକାରଗ୍ରସ୍ତ ମହିଳା କିପରି ଚିତ୍କାର କରୁଥିଲେ ଯେତେବେଳେ ତାଙ୍କ ଟ୍ରକଟାକୁ ଉଠେଇ ନେଇଥିଲା। ପରବର୍ତ୍ତୀ ଅବସ୍ଥାରେ ଏଇ ଘଟଣା ଯେତେବେଳେ ସିସିଟିଭିରେ କଏଦ ହୋଇଥିଲା, ଏହାକୁ ନେଇ ଭାଇରାଲ ହୋଇଥିଲା। କିନ୍ତୁ ଭଦ୍ରକ ଟାଉନ ପୋଲିସ ଏ ନେଇ ତତ୍ପରତା ଦେଖାଇଥିଲା ଏବଂ ଏସପି ମନୋଜ ରାଉତ ମଧ୍ୟ ଏହାକୁ କଡ଼ା ଦୃଢ଼ତା ସହ ନେଇଥିଲେ। ଗତକାଲି ଯୋଉ ବିଭିନ୍ନ ସ୍ଥାନ ଯାଜପୁର, ବାଲେଶ୍ୱର ସବୁ ଜାଗାରେ ନାକାବନ୍ଦୀ କରାଯାଇଥିଲା, ଯୋଉଠି ଭଦ୍ରକର ସୀମାବର୍ତ୍ତୀ ଅଞ୍ଚଳ। ପରବର୍ତ୍ତୀ ଅବସ୍ଥାରେ କେନ୍ଦୁଝର ଜିଲ୍ଲା ଝୁମ୍ପୁରାରୁ ଗତକାଲି ରାତିରେ ଟ୍ରକ ଡ୍ରାଇଭରକୁ ମାନେ ପୋଲିସ ଗିରଫ କରିଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଯୋଉ ମାନସିକ ବିକାରଗ୍ରସ୍ତ ମହିଳାକୁ ଭଦ୍ରକ ଆଗରପଡ଼ା ରାସ୍ତାର ଯୋଉ ଗଣିଜାଙ୍ଗ ଛକ ପାଖାପାଖି ଅଞ୍ଚଳରୁ ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ ଉଦ୍ଧାର କରିଥିଲା। ତାକୁ ଉଦ୍ଧାର କରି ଡାକ୍ତରମାନେ ପଠେଇଛି। ଅନ୍ୟପକ୍ଷରେ ଘଟଣାର ତଦନ୍ତ ଜାରି ରଖିଛି ଏବଂ ଭଦ୍ରକ ସହରାଞ୍ଚଳ ପୋଲିସ ଆଜି ଯେତେବେଳେ ପ୍ରେସମିଟ୍ କରିବ, ସ୍ପଷ୍ଟ ହବ ଯେ କେଉଁ ପରିସ୍ଥିତିରେ ସେ ନର ପିଶାଚ ମାନସିକ ବିକାରଗ୍ରସ୍ତ ମହିଳାକୁ ଉଠାଇଥିଲା। ଏବଂ ଗତକାଲି ଯେତେବେଳେ ଗଣମାଧ୍ୟମରେ ବାରମ୍ବାର ଏ ନେଇ ଖବର ପ୍ରସାରଣ ହୋଇଥିଲା, ପୋଲିସ ମଧ୍ୟ ତତ୍ପର ଦେଖାଇଥିଲା ଏବଂ ଯଦି କୁହାଯିବ 48 ଘଣ୍ଟା ପରେ ସେଇ ନର ରାକ୍ଷସକୁ ପୋଲିସ କେନ୍ଦୁଝର ଜିଲ୍ଲା
ଜାଣିବାକୁ ଚାହିଁବି, ମହିଳାଙ୍କ ଅବସ୍ଥା କେମିତି ଅଛି?
ଦେଖନ୍ତୁ, ତାଙ୍କୁ ଡାକ୍ତରମାନେ ପାଇଁ ପଠାଯାଇଛି ଏବଂ ଡାକ୍ତରମାନେ ପଠାଇଲା ପରେ ପୋଲିସ ମଧ୍ୟ ଘଟଣାକୁ, ଯେହେତୁ ସମ୍ବେଦନଶୀଳ ଘଟଣା, ପୋଲିସ ମଧ୍ୟ ଯେହେତୁ ତଦନ୍ତ ପ୍ରକ୍ରିୟା ଜାରି ରହିଛି, ସେ ଘଟଣା ଆଜି ପ୍ରେସମିଟ୍ ପରେ ପୋଲିସ ସ୍ପଷ୍ଟ କରିବ ଯେ ମାନସିକ ବିକାରଗ୍ରସ୍ତ ମହିଳାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିପରି ଅଛି ଏବଂ ଡାକ୍ତର କେଉଁ ପରିସ୍ଥିତିରେ ମହିଳାଙ୍କୁ ଉଠାଇଥିଲା ବୋଲି। ରାଜଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ, ପାର୍ଥସାରଥୀ ନାୟକ। ଇଏ ଦୃଶ୍ୟ ଆସି ଯେତେବେଳେ ପହଞ୍ଚିଥିଲା ଦଶହରା ଦିନ ବା ଯଦି ଆମେ ଦେଖିବା ତେବେ ଦିନକ ପୂର୍ବରୁ ଯେଉଁଭଳି ଭାବେ ଆସିକି ପହଞ୍ଚିଥିଲା, ତାହା ବିଚଳିତ କରିଥିଲା ଏବଂ ଇଏ ଭାବିବା ପାଇଁ ବାଧ୍ୟ କରୁଥିଲା ଯେ ରାବଣ ପୋଡ଼ି ଉତ୍ସବ ଆମେ ଅନୁଷ୍ଠିତ କରୁଥିଲେ, ଇଏ ଏଇଭଳି ଭାବେ ରାବଣ ମଧ୍ୟ ଘୁରି ବୁଲୁଛନ୍ତି, ସେମାନଙ୍କ କଥା କଣ? ଟ୍ରକ୍ ଡ୍ରାଇଭର ଜଣଙ୍କ ଘର ବାରଣ୍ଡାରୁ ଜଣେ ମହିଳାଙ୍କୁ ଟେକି ନେଇ କେଉଁଭଳି ଭାବେ ଟ୍ରକ୍ରେ ଚାଲି ଯାଉଛନ୍ତି, ତାହା ସିସିଟିଭିରେ କଏଦ ହୋଇଥିଲା, ଯାହା ଯେକୌଣସି ଝିଅ ମହିଳାଙ୍କୁ ବିଚଳିତ କରିପାରେ ଯେ ଏଭଳି ବି ଘଟିପାରେ ଯେ ଘର ବାହାରେ ମଧ୍ୟ ମହିଳାଟିଏ ସୁରକ୍ଷିତ ନାହାନ୍ତି। ଟ୍ରକ୍ ଡ୍ରାଇଭର ଆସୁଛନ୍ତି, ଟ୍ରକ୍ ରଖିକି ମହିଳା ଜଣଙ୍କୁ ଟେକିକି ଜୋର ଜବରଦସ୍ତ ଟ୍ରକ୍ରେ ନେଇ ଚାଲି ଯାଉଛନ୍ତି। ମହିଳା ମଧ୍ୟ ଆର୍ତ ଚିତ୍କାର କରୁଛନ୍ତି, ହେଲେ ଶୁଣିବାକୁ କେହି ନାହିଁ। ଏବଂ ଏଭଳି ଦୃଶ୍ୟ ଯାହା କାହାକୁ ମଧ୍ୟ ଭାବିବା ପାଇଁ ବାଧ୍ୟ କରିପାରେ ଯେ ମହିଳା କେତେ ସୁରକ୍ଷିତ। ନିଜ ଘର ବାରଣ୍ଡାରେ ବି ମହିଳାକୁ ଟେକିକି ନିଆହେଉଛି ଏବଂ ଟ୍ରକ୍ ଡ୍ରାଇଭର ରାସ୍ତାରେ ଟ୍ରକ୍ ରଖି ଏଭଳି କାଣ୍ଡ ଭିଆଉଛି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.